ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେ ଯେଉଁ ରେଲୱେରେ ପୂର୍ବରୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି ମ୍ୟାଥର କିଛି, ତେବେ କିଛି ସଲ୍ଭ କରିବା। ତେବେ ଯେତେ କ୍ୱେଶ୍ଚନ୍ ସଲ୍ଭ କରିବା, ଏଗୁଡ଼ିକ ପୂର୍ବରୁ ଅଲରେଡ଼ି ଏକ୍ଜାମ୍ରେ ଆସିଛି। ତେବେ ଟାଇମ୍କୁ ୱେଷ୍ଟ ନ କରି ଚାଲନ୍ତୁ ଆଜିର ସେକ୍ସନଟି ଷ୍ଟାର୍ଟ କରିବା। ତେବେ ଆଜିର ପ୍ରଥମ କ୍ୱେଶ୍ଚନ୍ ଦେଇଛି, by dividing 14,528 a certain number, Suresh gets 83 as quotient and 3 as remainder. What is the divisor? ସେ କହୁଛି 14,528କୁ ସୁରେଶ କ'ଣ କଲା, ଯେକୌଣସି ଗୋଟେ ସଂଖ୍ୟା ସହିତ ହରିଦେଲା। ହରିବା ଦ୍ୱାରା ତାକୁ କୋସେଣ୍ଟ ଅର୍ଥାତ୍ ଭାଗ ଫଳ ମିଳିଲା 83 ଆଣ୍ଡ ରିମାଇଣ୍ଡର ଅର୍ଥାତ୍ ଭାଗ ଶେଷ ମିଳିଲା 3। ତେବେ ସେ କେଉଁ ସଂଖ୍ୟା ସହିତ 14,528କୁ ହରିଦେଲା, କ୍ୱେଶ୍ଚନଟି ଏହା କହିଛି। ତେବେ କ୍ୱେଶ୍ଚନକୁ ସଲ୍ଭ କରିବା ପୂର୍ବରୁ କିଛି ମନେ ପକାଇ ଦେବାକୁ ଆପଣଙ୍କୁ ଚାହୁଁଛି। ଆପଣ ଚତୁର୍ଥ କି ପଞ୍ଚମ ଶ୍ରେଣୀରେ ପଢ଼ିଥିବେ ଗୋଟେ ଫର୍ମୁଲା, ଓଡ଼ିଆ ଯାହା କୁହନ୍ତି, ଭାଜ୍ୟ ହେଲା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଯଦି ତାକୁ ଇଂଲିଶରେ କହିବି ତ dividend equal to divisor into quotient plus remainder। ମନେ ପଡ଼ୁଛି? ତେବେ ଏ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ହିଁ ଏହି ପ୍ରୋସେସ୍କୁ ହିଁ ଆମକୁ ଯିବାକୁ ପଡ଼ିବ। ଠିକ୍ ଅଛି? ତେବେ ଚାଲନ୍ତୁ, ଓଡ଼ିଆରେ ତ କହିଦେଲି, ତାକୁ ଆଗେ ନୋଟ୍ କରିଦିଅନ୍ତୁ। ଭାଜ୍ୟ ହେଲା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଆଉ ଭାଜ୍ୟ କାହାକୁ କୁହାଯାଏ? ଯେଉଁଟା ଡିଭାଇଡ଼ିଂ ଯେଉଁ ଦେଇଛି 14,500, ସେଇଟା ଭାଜ୍ୟ। ଆଉ ଯେଉଁ ଡିଭାଇଜର ସେଟା ହେଉଛି ଭାଜକ, କୋସେଣ୍ଟ ହେଲା ଭାଗଫଳ, ରିମାଇଣ୍ଡର ହେଲା ଭାଗଶେଷ। ଏଥର ବୁଝିପାରୁଥିବେ। ଏବେ ମୁଁ ଇଂଲିଶରେ କେଉଁ ଲେଖୁଛି ଦେଖନ୍ତୁ। ଡିଭାଇଡେଣ୍ଡ ମୁଁ କହିଲି, ଡିଭାଇଡେଣ୍ଡ ଆପଣ ନିଜେ ଲେଖନ୍ତୁ, ମୁଁ ଖାଲି ହାଫ୍ ଲେଖିଦେବି ସର୍ଟ। ଡିଭାଇଡେଣ୍ଡ ହେଲା divisor into quotient plus remainder. Clear? Dividend କେତେ ଦେଇଛି? 14,528। ଠିକ୍ ଅଛି। ଇକ୍ୱାଲ୍ ଟୁ ଡିଭାଇଜର କେତେ ଦେଇଛି? ଡିଭାଇଜର ଦେଇନି, ମାଗିଛି, ତାକୁ ଏକ୍ସ ନେଇଯାଉଛି। ଇଣ୍ଟୁ କୋସେଣ୍ଟ କେତେ ଦେଇଛି? 83 ଦେଇଛି। ପ୍ଲସ୍ ରିମାଇଣ୍ଡର କେତେ ଦେଇଛି? 3 ଦେଇଛି ବୋଧେ। ହଁ, 3 ଦେଇଛି। ଭାବୁଛି ଏଥର ସଲ୍ଭ କରିପାରିବେ। ଏବେ 14,528 ଅଛି, ଏପଟେ 3 ପଳେଇ ଆସେ। 14,528ରୁ 3 ଗଲେ 14,525। ଏକ୍ସ ସହିତ ଅଛି ଆମର 83 ଗୁଣି ହେଇକି, ଅର୍ଥାତ୍ ଏପଟେ ଆସିଲେ ହରି ହେଇଯିବ। ତେବେ 14,525ରେ 83 ଯଦି ହରିଦେବା, ଆମର ଆସିଯିବ 175। ଅର୍ଥାତ୍ ଆମର ଆସୁଛି 14,528କୁ 175 ହରିବା, ତେବେ ଭାଗଫଳ ମିଶି ମିଳିବ 83, ଭାଗଶେଷ 3 ମିଳିବ। ଭାବୁଛି କଷ୍ଟଟା ଆପଣ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି ଗୋଟେ ଲାଇକ୍ କରିବେ, ସେୟାର ବି କରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, what number should be deducted from 1265 to make it divisible by 29 exactly? ସେ କହୁଛି 1265ରେ ଏମିତି କେଉଁ ସଂଖ୍ୟାକୁ ଫେଡ଼ିଦେବା, ଡିଡକ୍ଟ କରିବା ଅର୍ଥାତ୍ ଘଟେଇଦେବା ବା ଫେଡ଼ିଦେବା, ଯାହାଦ୍ୱାରା ଏ ନମ୍ବରଟି ଟୋଟାଲି 29 ଦ୍ୱାରା ଡିଭିଜିବଲ୍ ହୋଇଯିବ, ଅର୍ଥାତ୍ ଭାଗଶେଷ ଆପଣଙ୍କର 0 ଆସିଯିବ। କ୍ୱେଶ୍ଚନ୍ ଇଆ କହୁଛି। ଅର୍ଥାତ୍ ଏ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ 1265 29ରେ ହରିଦେବେ। 1265 ଯେତେବେଳେ 29ରେ ହରିବେ, ତାର ଭାଗଶେଷ ଯେଉଁଟା ରହିଯିବ, ସେଇଟାକୁ ହିଁ ଯଦି 1265ରୁ ଆପଣ ଫେଡ଼ିଦେବେ, ତେବେ ସେ ଏକ୍ଜାକ୍ଟଲି 29 ଦ୍ୱାରା ଡିଭିଜିବଲ୍ ହେଇଯିବ। ତେବେ 1265କୁ 29ରେ ହରନ୍ତୁ। ହରିଲା ପରେ ଆପଣମାନେ ଯେଉଁ ଆନ୍ସର୍ଟି ପାଇବେ, ସେ ଭାଗ ଶେଷ ଆପଣଙ୍କର ବଳି ପଡ଼ିବ 18। ଠିକ୍ ଅଛି? ଭାଗ ଶେଷ ଆପଣଙ୍କର ବଳି ପଡ଼ିବ 18, ଅର୍ଥାତ୍ 1265 18କୁ ଫେଡ଼ି ଦିଅନ୍ତୁ, ଦେଖିବେ 29 ଦ୍ୱାରା ସେ ଡିଭିଜିବଲ୍ ହେଇଯିବ। ଭାବୁଛି ବୁଝିପାରୁଥିବେ। ଏଇ କ୍ୱେଶ୍ଚନ୍ ସଲ୍ଭ କରିବା। All irrational number are dash number. ଯେତେ ଗୁଡ଼ିଏ ଇରେସନାଲ୍ ନମ୍ବର କେଉଁ ପ୍ରକାର ନମ୍ବର? ଏ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ପ୍ରଥମେ ନମ୍ବର ସିଷ୍ଟମ୍ ବିଷୟରେ କିଛି ଜ୍ଞାନ ଆପଣ ରହିବା ଦରକାର। କହୁଛି, ଗୋଟେ ଗୋଟେ ନୋଟ୍ କରନ୍ତୁ। ପ୍ରଥମେ କହୁଛି, ଯାଉଛି, ମୁଁ ଯାଉଛି ପ୍ରଥମେ ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର ଯାହାକୁ ଗଣନା ସଂଖ୍ୟା। ନ୍ୟାଚୁରାଲ୍ ନମ୍ବର କାରଣ all counting number are known natural number। ଅର୍ଥାତ୍ ଯେକୌଣସି ସଂଖ୍ୟାକୁ ଯାହାକୁ ଆମେ କାଉଣ୍ଟ କରୁଛେ, ଅର୍ଥାତ୍ ମୁଁ କହିବି 1, 2, 3, 4, 5, 6, ତାକୁ ନ୍ୟାଚୁରାଲ୍ ନମ୍ବର। ଅର୍ଥାତ୍ ଗୋଟେ ସ୍କୁଲରେ 50 ଜଣ ଛୁଆ ଅଛନ୍ତି, ମୁଁ ଗଣି ଗଣି ଯିବି 1, 2, 3, 4, 50 ପର୍ଯ୍ୟନ୍ତ ଗଣି ଗଲି। ମୁଁ ଜାଣିଲି କେମିତି 50ଟା ଛୁଆ ଗଣି ଗଲି, ତ ତାକୁ ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର ପରେ 1, 2, 3, 4 ତ ଗଣିଲେ, ତାପରେ 0 ଗୋଟେ ଶୁଣିଥିବେ, 0। ତେବେ 0 ତାକୁ କେଉଁଠି ରଖିବ? 0 ଯେତେବେଳେ ଆସିଲା, ତାକୁ ଆମେ ହୋଲ୍ ନମ୍ବର ରଖିଥିଲେ। ଅର୍ଥାତ୍ ଯେତେ ଗୁଡ଼ିକ ନ୍ୟାଚୁରାଲ୍ ନମ୍ବର ରହିଲା, ସେଗୁଡ଼ିକ ହୋଲ୍ ନମ୍ବର, କିନ୍ତୁ ଏକ୍ସଟ୍ରା 0, ଅର୍ଥାତ୍ ହୋଲ୍ ନମ୍ବର କିଏ ରହିବ? ନୋଟ୍ କରନ୍ତୁ, natural number 1, 2, 3, 4, 5, whole number 0, 1, 2, 3, 4, 5, 6 ଏମିତି ଯିବ ଗଲା। ତାପରେ ଇଣ୍ଟିଜର୍ସ। ଇଣ୍ଟିଜର୍ସ କ'ଣ? ତାପରେ ଆସିଲା କ'ଣ? ତାପରେ -1 ବି ଶୁଣିଥିବେ, -2 ଶୁଣିଥିବେ, ତ ତାକୁ କେଉଁଠି ରଖିବା? ଇଣ୍ଟିଜର୍ସରେ କ'ଣ ରହିବ? ସବୁ ହୋଲ୍ ନମ୍ବର ରହିବ, କିନ୍ତୁ whole number positive negative form ରହିବ। ଅର୍ଥାତ୍ ଇଣ୍ଟିଜର୍ସରେ କିଏ ରହିବ? 0 ରହିଲା, plus minus 1, plus minus 2, plus minus 3। Clear? ଆଉ ଥରେ କହୁଛି, ରିପିଟ୍ କରୁଛି। Natural number 1, 2, 3, 4, 5। ତାପରେ କହିଲି କି whole number 0, 1, 2, 3, 4, 5। Integers 0, plus minus 1, plus minus 2, plus minus 3। ଗଲା, ଏତିକି ମାନେ ବୁଝିଗଲା। ତାପରେ ଶୁଣିଥିବେ ଗୋଟେ 2/3, 4/5, ଏମିତି ଏଗୁଡ଼ା ସବୁ କ'ଣ? ଏବେ କହୁଛି ଇରେସନାଲ୍ ରେସନାଲ୍ ନମ୍ବର ବିଷୟରେ। ରେସନାଲ୍ ନମ୍ବର ହେଉଛି ପରିମେୟ ସଂଖ୍ୟା, ଇରେସନାଲ୍ ହେଉଛି ଅପରିମେୟ ସଂଖ୍ୟା। ରେସନାଲ୍ ନମ୍ବର କ'ଣ? ଯେକୌଣସି ନମ୍ବର ଯାହାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା, ଯେଉଁଠାରେ q is not equal to 0। Any number which is written as p by q form where q is not equal to 0। ତେବେ ମୁଁ ଯଦି କହିବି 2/3, 2/3କୁ ଆମେ ପି ବାଇ କ୍ୟୁ ଫର୍ମ ରହିଲା, ତ ଗୋଟେ ଲବ ଆଉ ହର ରହିଲା, ତ କ୍ୟୁ 0 ନାହିଁ, ତ ଇଏ rational number। Rational p by q ଫର୍ମରେ ଲେଖିବ, q is not equal 0। ମୁଁ ଯଦି କହିବି 0/1, କ'ଣ ରେସନାଲ୍ ନମ୍ବର?
ହଁ, 0/1 ରେସନାଲ୍ ନମ୍ବର, କାରଣ ମୁଁ କହୁଛି କ୍ୟୁଟା ଜିରୋ ହେବନି, ମାନେ ତଳ ସଂଖ୍ୟାଟା ଜିରୋ ହେବନି, ଉପରେ ଜିରୋ ହେଲେ ଚଳିବ। ଯଦି ମୁଁ କହିଲି 1/0, କ'ଣ ରେସନାଲ୍ ନମ୍ବର? ନା, 1/0 ରେସନାଲ୍ ନମ୍ବର ନୁହେଁ। କାହିଁକି ମୁଁ କହିଲି ଲବଟା ଆପଣ ଜିରୋ ହେଲେ ଚଳିବ, କିନ୍ତୁ ହର କେବେ ଜିରୋ ହେବନି, ଅର୍ଥାତ୍ 1/0 ରେସନାଲ୍ ନମ୍ବର ନୁହେଁ। କ୍ଲିୟର ଏତିକି ପର୍ଯ୍ୟନ୍ତ? ଯଦି ମୁଁ କହିବି ଟୁଟା କ'ଣ ରେସନାଲ୍ ନମ୍ବର? ହଁ, ଟୁ ବି ଗୋଟେ ରେସନାଲ୍ ନମ୍ବର। କାହିଁକି ନା ଟୁକୁ ଆମେ 2/1 ବି ଲେଖିପାରିବା। ବୁଝିହେଲା? ଏତିକି ପର୍ଯ୍ୟନ୍ତ କ୍ଲିୟର? ତାପରେ ଇରେସନାଲ୍ ନମ୍ବର। ଇରେସନାଲ୍ ନମ୍ବର କାହାକୁ କୁହାଯାଏ? ଇରେସନାଲ୍ ନମ୍ବର ଯେଉଁଟା ନନ୍ ରିପିଟିଂ, ନନ୍ ଟର୍ମିନାଲ୍, ଗୋଟେ ଏମିତି ନମ୍ବର ଯେଉଁଟା ରିପିଟ୍ ହେଉନଥିବ ଆଉ ଟର୍ମିନାଲ୍ ସମାପ୍ତ ହେଉନଥିବ। ମୁଁ ଯଦି କହିବି 0.1 1 2 1 2 3 1 2 3 4 1 2 3 4 5 1 2 3 4 5 6 dot dot dot, ମାନେ ନମ୍ବରଟା ସରୁଛି କି ଜିରୋ, ମାନେ ବଢ଼ି ବଢ଼ି ଚାଲିଛି, ରିପିଟ୍ ବି ହେଉନି। ଫାଷ୍ଟ ଏକ ରହିଲା, ତା 12 ରହିଲା, ଏମିତି ବଢ଼ି ବଢ଼ି ଚାଲିଛି, ରିପିଟ୍ ହେଉନି କି ଶେଷ ବି ହେଉନି। ରୁଟ୍ ଟୁ ଶୁଣିଥିବେ, ରୁଟ୍ ଥ୍ରୀ, ରୁଟ୍ ସେଭେନ୍, ଏସବୁ ଭ୍ୟାଲୁ କାଢ଼ନ୍ତୁ, ଜାଣିପାରିବେ। କମେଣ୍ଟ ବକ୍ସରେ କମେଣ୍ଟ କରିବେ ରୁଟ୍ ଟୁର ଭ୍ୟାଲୁ କେତେ, ଅରିଜିନାଲ୍ ତାର ଭ୍ୟାଲୁଟା। ଠିକ୍ ଅଛି? ତେବେ ସେସବୁକୁ ଇରେସନାଲ୍ ନମ୍ବର ସେଥିପାଇଁ କୁହାଯାଏ। ଠିକ୍ ଅଛି? ତାର ଅରିଜିନାଲ୍ ଭ୍ୟାଲୁ ତାର ଯେଉଁ ଆମେ କହୁଛେ ପଏଣ୍ଟରେ ସେଇଟା ନୁହେଁ, ତାର ଅରିଜିନାଲ୍ ଯେଉଁ ଭ୍ୟାଲୁଟା ସେଇଟା କହିବେ। ଠିକ୍ ଅଛି? ତେବେ ତାପରେ ପଢ଼ିବା ରିଏଲ୍ ନମ୍ବର। ରିଏଲ୍ ନମ୍ବରରେ କ'ଣ ହେବ? ଯେତେ ରେସନାଲ୍ ନମ୍ବର ଆଉ ଇରେସନାଲ୍ ନମ୍ବର ରହିଲା, ତାକୁ ଆମେ ରିଏଲ୍ ନମ୍ବର ରଖିବା। ଅର୍ଥାତ୍ ରିଏଲ୍ ନମ୍ବର କିଏ ରହିବ? 2/3 ବି ରହିପାରିବ, ରୁଟ୍ ଟୁ ବି ରହିପାରିବ। ବୁଝିହେଲା? ଏବେ କ୍ୱେଶ୍ଚନ୍ ଆସନ୍ତୁ। କହିଛି all irrational number, all rational number କୋଉଥିରେ ରହିବ? ଇଣ୍ଟିଜର୍ସ ରହିବ କି? ଇରେସନାଲ୍ ନମ୍ବର ରୁଟ୍ ଟୁ ଇଣ୍ଟିଜର୍ସ ରହୁଥିଲା, ଇଣ୍ଟିଜର୍ସରେ ତ ଆମର ରହୁଥିଲା। ଆଉ କିଏ ଇଣ୍ଟିଜର୍ସରେ ଆମର କିଏ ରହିଲା? 0 ±1 ±2 ±3। Whole number ରହିଲା କି? ହୋଲ୍ ନମ୍ବରରେ ତ 0 1 2 3 4 5 ରହିଲା। ଇମାଜିନାରୀ ରହିବ କି? ଇମାଜିନାରୀ ତ ରହିବନି, ଜଣା ଅଛି ଇମାଜିନାରୀ ନମ୍ବର। ରିଏଲ୍ ନମ୍ବର ରହିବ କି? ହଁ, ରିଏଲ୍ ନମ୍ବର ରହିବ, କାରଣ ରିଏଲ୍ ନମ୍ବରରେ ମୁଁ କହିଲି ରେସନାଲ୍ ବି ରହିବ, ଇରେସନାଲ୍ ବି ରହିବ। ଆଉ ଇରେସନାଲ୍ କେତେ? ରୁଟ୍ ଟୁ, ସେ ବି ରହିବ। ଅର୍ଥାତ୍ ରିଏଲ୍ ନମ୍ବର କାହାକୁ କୁହାଯାଏ? ଯେଠି ରେସନାଲ୍ ନମ୍ବର, ଇରେସନାଲ୍ ନମ୍ବର ଦୁଇଟାକ ରହିପାରିବେ, ତାକୁ ରିଏଲ୍ ନମ୍ବର କୁହାଯାଏ। ଅର୍ଥାତ୍ ଇରେସନାଲ୍ ନମ୍ବରଟା କେଉଁଥିରେ ଯିବ? ରିଏଲ୍ ନମ୍ବର ଯିବ। ଡି ଅପସନ୍ଟି ହେବ। ବୁଝିହେଲା? କାରଣ ଏତିକି ଜାଣିଲେ ହିଁ କ୍ୱେଶ୍ଚନ୍ ସଲ୍ଭ କରିବ। କ୍ୱେଶ୍ଚନ୍ ବି ଆସିଥିଲା। ଠିକ୍ ଅଛି? ତାପରେ ଏ ନମ୍ବରଟି କରିବା। କହୁଛି which of the following fraction is the largest? କହୁଛି ୟା ଭିତରେ କେଉଁଟା ଲାର୍ଜେଷ୍ଟ? ୟାକୁ ଆପଣ ଚାହିଁଲେ ବିଭିନ୍ନ ପ୍ରକାର ପ୍ରୋସେସ୍ରେ କରିପାରିବେ। ଯେମିତିକି ଆପଣ ଚାହୁଁଛନ୍ତି ଯଦି 1/8କୁ ହରିବେ, ତାର ଯେଉଁ ଫ୍ରାକ୍ସନ୍ ଏଇ ପଏଣ୍ଟ ଆସିବ, ସେ ପଏଣ୍ଟରେ ଦେଖି କରିବେ। ତେବେ ମୁଁ ଯେମିତି କହୁଛି ସେମିତି ଯଦି କରିବାକୁ ଚାହୁଁଛନ୍ତି, ଦେଖନ୍ତୁ। ଠିକ୍ ଅଛି? ମୁଁ କ'ଣ କରିବି? ତାର ଅପୋଜିଟ୍ ସାଇନ୍, ମାନେ ଲବକୁ ହର ସହିତ, ହରକୁ ଲବ ସହିତ ହରିବି। ମାନେ ମୁଁ ଏଠି କ'ଣ କରିବି? ମୁଁ କହୁଛି 1/2, ୱାନ୍ ଆଉ 12କୁ ହରିଦେବି, ସରି, ଗୁଣିଦେବି। ୱାନ୍ ଆଉ 12କୁ ଗୁଣିଲେ କେତେ ହେବ? ୱାନ୍ ଇଣ୍ଟୁ 12, 12। ଆଠକୁ ଦୁଇ ସହିତ ଗୁଣିବି, ଆଠକୁ ଦୁଇ ସହିତ, ଆଠକୁ ଦୁଇ ସହିତ ଗୁଣିଲେ କେତେ ହେବ? ଆଠକୁ ଦୁଇ ସହିତ 16। ତେବେ ଏଥର ଦେଖନ୍ତୁ, 12 ବଡ଼ ନା 16 ବଡ଼? 16 ବଡ଼। ତେବେ 2/12 ବଡ଼ ହେଇଗଲା। ଠିକ୍ ଅଛି? ଇଏ ସାନ ହେଇଗଲା। କିଏ? 1/8। କାରଣ 16 ବଡ଼, ତେଣୁ ହେଉଛି 2/12 ବଡ଼ ହେଇଗଲା। ବୁଝିହେଲା କ'ଣ କହିଲି? ମୁଁ କହିଲି ଏକ ଆଉ 12କୁ ଗୁଣିଲି 12, ଆଉ ଆଠ ଆଉ ଦୁଇକୁ ଗୁଣିଲି 16। ଏବେ ନେକ୍ସଟ 2/12 ବଡ଼ ହେଇଗଲା, 1/8 ତ ସାନ ହେବ, ବଡ଼ କାଢ଼ିବାର ଅଛି, ତାକୁ କାଟି ଦିଅନ୍ତୁ। ତାପରେ 2/12 ଆଉ 3/16 ଭିତରେ ଦୁଇ ଆଉ 16କୁ ଗୁଣିବା। ଦୁଇ ଆଉ 16କୁ, ଦୁଇ ଆଉ 16 କଲେ କେତେ? 16 ଦୁଣେ 32। ତାପରେ 12 ଆଉ ତିନି ଗୁଣିବା, 12 ଆଉ ତିନି କଲେ 36। ତେବେ 32 ବଡ଼ ନା 36 ବଡ଼? 36 ବଡ଼। ଅର୍ଥାତ୍ 2/12 ବି ହଟିଗଲା, 3/16 ରହିଲା। ଏବେ ଯିବା 3/16 ଆଉ 4/20 ଭିତରେ। 3/20 ହେଲେ ତିନି ଆଉ 20 ଭିତରେ ତିନି ଇଣ୍ଟୁ 20 କଲେ କେତେ? ତିନିକୁ 20ରେ ଗୁଣିଲେ କେତେ ହେବ? 60। ଆଉ 16କୁ ଚାରି ଗୁଣିଲେ କେତେ? 64। 60 ବଡ଼ ନା 64 ବଡ଼? 64 ବଡ଼। ଅର୍ଥାତ୍ 4/12ଟା ବଡ଼। ଠିକ୍ ଅଛି? ଭାବୁଛି ବୁଝିପାରିଥିବେ। ଯଦି ବୁଝିପାରିନଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି? ଗଲା। ତାପରେ ଏଇ ଲାଷ୍ଟ କ୍ୱେଶ୍ଚନ୍ ଏଇଟା ଦେଖନ୍ତୁ। ତାପରେ ଏଇଟା କରିକି ଆଜି ଶେଷ କରିଦେବା, ତାପରେ ନେକ୍ସଟ କ୍ଲାସ୍ ଦେଖନ୍ତୁ। Find the greatest number that will exactly divide 25, 35, 40 and 30। ସେ କହୁଛି ଗୋଟେ ଗୋଟେ ଏକ୍ଜାକ୍ଟ ଗ୍ରେଟେଷ୍ଟ ଗୋଟେ କହୁଛି ଏଚସିଏଫ୍, ଗୋଟେ ଏଲସିଏମ୍। ଏଚସିଏଫ୍ ଶୁଣିଥିବେ, ହାଏଷ୍ଟ କମନ୍ ଫ୍ୟାକ୍ଟର, ଏଲସିଏମ୍ ଅଛି ଲିଷ୍ଟ କମନ୍ ଫ୍ୟାକ୍ଟର। ଗୋଟେ ଗସାଗୁ ଲସାଗୁ କରିବା ଜାଣିଥିବେ। ଠିକ୍ ଅଛି? କହୁଛି କେଉଁ ନମ୍ବରଟା ଯେଉଁଟାକି ଗ୍ରେଟେଷ୍ଟ ନମ୍ବର, ଯେଉଁଟାକି ସବୁ ସଂଖ୍ୟା ସହିତ ଡିଭିଜନ୍ ହେବ। ୟାକୁ ଫ୍ୟାକ୍ଟର କାଢ଼ିବାକୁ ଚାହିଁଲେ ଫ୍ୟାକ୍ଟର କାଢ଼ିବେ, 25 ଫ୍ୟାକ୍ଟର କାଢ଼ି ଯେଉଁଟା ଲିଷ୍ଟ ରହିବ ତା କମନ୍ କରିବେ, କିନ୍ତୁ ଫ୍ୟାକ୍ଟର ନ କାଢ଼ିକି ଅପସନ୍ ବି କରିହେବ। ମୁଁ ଯଦି 25କୁ 35, 30, ମାନେ ସବୁ ନମ୍ବର ଡିଭିଜଲ୍ ହେଲା, 25 କ'ଣ 35ରେ ଡିଭିଜଲ୍ ହେବ କି? 35ଟା 25 ହେଲେ ଜିରୋ ହେବ କି? ହେବନି। 35ଟା 35 ହେଇଯାଉଛି, କିନ୍ତୁ ଗୋଟେରେ କଟିଗଲା ମାନେ ନେକ୍ସଟକୁ ଯିବା ଦରକାର। ତାର 15ଟା କ'ଣ 25 ଡିଭିଜଲ୍ ହେବ କି? ହେବନି, କ୍ୟାନସେଲ୍। 20ଟା କ'ଣ 25ଟା ଡିଭିଜଲ୍ ହେବ କି? ହେବନି, କ୍ୟାନସେଲ୍। ପାଞ୍ଚଟା ହଁ 25ରେ ହେଉଛି, ସାତ ପାଞ୍ଚଟା 35 ହେଉଛି, ପାଞ୍ଚଟା 40, 530 ହେଉଛି, ମାନେ ପୁରା ଅପସନ୍ରେ ଏଇଟା ହେଇଯିବ। ତ ଅର୍ଥାତ୍ ଡି ଅପସନ୍ ସହିତ ଯିବା। ତେବେ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଏମିତି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି ଯେଉଁଟା ପ୍ରିଭିୟସଲି ପଡ଼ିଛି ରେଲୱେ ପାଇଁ। ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। Thank you.